ହାଇକୋର୍ଟରେ ଏଏସ୍ଓ ମାମଲାର ଶୁଣାଣି ହୋଇଛି। ଉଚ୍ଚ ନ୍ୟାୟାଳୟ ପୂର୍ବ ରାୟକୁ କାୟମ ରଖି ରିଟ୍ ପିଟିସନ ଆଉ ରିଭ୍ୟୁ ପିଟିସନକୁ ଖାରଜ କରିଦେଇଛନ୍ତି। ଫଳରେ ଓପିଏସସି ପକ୍ଷରୁ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଚାକିରି ଆଶାୟୀଙ୍କୁ ଶକ୍ତ ଝଟକା ଲାଗିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ପରେ ଓପିଏସ୍ସି ପକ୍ଷରୁ ମେରିଟ୍ ତାଲିକା ପ୍ରକାଶ ପାଇବା ପରେ ବିବାଦ ଆରମ୍ଭ ହୋଇଥିଲା। ମେରିଟ୍ ତାଲିକାରେ ସ୍ଥାନ ପାଇନଥିବା ଚାକିରି ଆଶାୟୀ ନିୟମର ଉଲ୍ଲଂଘନ ଆଉ ଅନିୟମିତତା ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମାମଲାର ଶୁଣାଣି କରି ଓପିଏସ୍ସି ପକ୍ଷରୁ ଜାରି ହୋଇଥିବା ମେରିଟ୍ ତାଲିକାକୁ ଖାରଜ କରିବା ସହିତ ନୂଆ ତାଲିକା ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ରାୟକୁ ବିରୋଧ କରି ହାଇକୋର୍ଟରେ ରିଟ୍ ପିଟିସନ ଆଉ ରିଭ୍ୟୁ ପିଟିସନ ଦାଖଲ କରି ମେରିଟ୍ ତାଲିକାରେ ଥିବା ଚାକିରି ଆଶାୟୀ କୋର୍ଟକୁ ଯାଇଥିଲେ ଆଉ କୋର୍ଟ ରିଟ୍ ପିଟିସନ, ରିଭ୍ୟୁ ପିଟିସନକୁ ଖାରଜ କରି ପୂର୍ବ ରାୟକୁ କାୟମ ରଖିଛନ୍ତି। ଫଳରେ ଏଏସ୍ଓ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଚାକିରି ଅପେକ୍ଷାରେ ଥିବା ଆଶାୟୀଙ୍କ ହାତ ପାଆନ୍ତାରୁ ଚାକିରି ଖସି ଯାଇଥିବାର ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଚାକିରି ପାଇଥିଲେ ଆଉ ଅଳ୍ପକେ ଚାକିରି ହାତ ପାଆନ୍ତରୁ ଚାଲିଯାଇଛି, ଏବେ କୋର୍ଟଙ୍କର ଝଟକା ଲାଗିଛି। ପରବର୍ତ୍ତୀ ପଦକ୍ଷେପ ସେମାନେ କ'ଣ ନେବେ କିଛି କହିଛନ୍ତି କି?
ନିହାତି ଭାବେ ସେମାନେ କହୁଛନ୍ତି ପରବର୍ତ୍ତୀ ପଦକ୍ଷେପ ସେମାନେ ଚାହିଁଲେ ଉପର କୋର୍ଟରେ ନେଇ ଆବେଦନ କରିବେ। ହେଲେ ସଂଗ୍ରାମ, ଆଜି ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ହାଇକୋର୍ଟ ଏଇ ରିଭ୍ୟୁ ପିଟିସନଟିକୁ ଖାରଜ କରିଛନ୍ତି ଏବଂ ରିଭ୍ୟୁ ପିଟିସନରେ ଆବେଦନ କରି ଯେଉଁ ଯେଉଁ କଥା ଦର୍ଶାଇଥିଲେ, ହାଇକୋର୍ଟ ଏକଥା ମଧ୍ୟ ବିଚାର କରିଛନ୍ତି କି ପ୍ରକୃତରେ ହାଇକୋର୍ଟ ସବୁ ଦିଗକୁ ବିଚାର କରି ଯେତେବେଳେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ତାହା ଓପିଏସସି କାହିଁକି ଲାଗୁ ନ କରିବ ଏବଂ ଯଦି ଓପିଏସସି ପୁଣି ଥରେ ମେଧା ତାଲିକା କାଢିବା ପରେ ଏହି ପରୀକ୍ଷାର୍ଥୀ ମାନେ କିମ୍ବା ଏହି ଆଶାୟୀ ମାନେ ବଞ୍ଚିତ ହଉଛନ୍ତି କିମ୍ବା ଏମାନଙ୍କର କୌଣସି କ୍ଷତି ହଉଛି, ତେବେ ଯାଇକି ଏମାନେ ଦର୍ଶାଇ ପାରିବେ କି ପ୍ରକୃତରେ ଏଭଳି ମେରିଟ ଲିଷ୍ଟ ବାହାରି ଯୋଗୁଁ ଆମେ କ୍ଷତିରେ ପହଞ୍ଚୁଛୁ। ବର୍ତ୍ତମାନ ମୋଟ ଉପରେ ସଂଗ୍ରାମ ଗୋଟିଏ କଥା କି ଏଏସ୍ଓ ପରୀକ୍ଷାକୁ ନେଇ ହାଇକୋର୍ଟ ଯୋଉ ରାୟ ଦେଇଛନ୍ତି, ଏଇ ରାୟକୁ ନେଇ ବର୍ତ୍ତମାନ ପରୀକ୍ଷାର୍ଥୀ ଏକ ପ୍ରକାର ଦୁଇ ଫାଳ ହୋଇଛନ୍ତି। ଯେଉଁ ପରୀକ୍ଷାର୍ଥୀ ମାନେ ପ୍ରଥମେ ଆବେଦନ କରିଥିଲେ ଏବଂ ହାଇକୋର୍ଟ ରାୟ ଦେବା ପରେ କି ମେଧା ତାଲିକାକୁ ମାନେ ଖାରଜ କରି ପୁଣି ଆଉଥରେ ନୂଆ ମେଧା ତାଲିକା ପ୍ରକାଶ କରାଯାଉ, ସେମାନେ ଗୋଟିଏ ପଟେ ସନ୍ତୁଷ୍ଟ ହେଉଥିଲେ, ଅନ୍ୟମାନେ ଭାବୁଛନ୍ତି କି ପ୍ରଥମ ମେଧା ତାଲିକାରେ ଯେହେତୁ ତାଙ୍କ ନାଁ ରହିଛି, ଦ୍ୱିତୀୟ ମେଧା ତାଲିକା ବାହାରିଲେ ତାଙ୍କ ନାଁ କଟିଯାଇପାରେ। ତେଣୁ ଏଥିପାଇଁ ସେମାନେ ରିଭ୍ୟୁ ପିଟିସନ ପକାଇଥିଲେ ହାଇକୋର୍ଟରେ ଏବଂ ଯାହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ମୁଁ ଏହା ଭିତରେ ଆଉ ଗୋଟେ କଥା କହିବି କି ଏଇ ବିଷୟକୁ ନେଇ, ଏଇ ସମାନ ବିଷୟକୁ ନେଇ ହାଇକୋର୍ଟରେ ଦୁଇଟି ଆବେଦନ ଆହୁରି ମଧ୍ୟ ହୋଇଛି। ଗୋଟିଏ ରିଟ୍ ଅପିଲ ହୋଇଛି ଏବଂ ଅନ୍ୟଟି ମଧ୍ୟ ହୋଇଛି କି ଆଉ ଥରେ ମାନ୍ୟବର ହାଇକୋର୍ଟ ଏହି ନିଷ୍ପତ୍ତିକୁ ପୁନର୍ବିଚାର କରନ୍ତୁ। ତେଣୁ ଯେତେବେଳେ ହାଇକୋର୍ଟ ରିଭ୍ୟୁ ପିଟିସନକୁ ଗ୍ରହଣ କରି ପୁଣି ଖାରଜ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ ପୂର୍ବ ନିର୍ଦ୍ଦେଶ ଥିଲା ତାହା କାୟମ ରହିବ, ଏବେ କୋଉଠି ନା କୋଉଠି ଦେଖିବାକୁ ରହିଲା କି ଓପିଏସସି ଯୋଉ ନିର୍ଦ୍ଦେଶ ରହିଛି ହାଇକୋର୍ଟଙ୍କର, ଏହା କେବେ ସୁଦ୍ଧା କାର୍ଯ୍ୟକାରୀ ହେଉଛି। କାହିଁକିନା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନାହିଁ, ତେବେ ନିହାତି ଭାବେ କୋର୍ଟଙ୍କ ଅବମାନନା, କୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନିବା ଅର୍ଥାତ୍ ଅବମାନନା କରାଗଲା ବୋଲି କୁହାଯାଇପାରିବ। ତେଣୁ ମେଧା ତାଲିକା ଯୋଉ ପୂର୍ବରୁ ପ୍ରକାଶ ପାଇଛି ତାକୁ ଖାରଜ କରି ପୁଣି ଥରେ ପୁନଃ ମେଧା ତାଲିକା ପ୍ରକାଶ କରିବା ପାଇଁ ହାଇକୋର୍ଟ ରାୟ ଦେଇଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ରହିଛି ସେ ସମୟସୀମା ଭିତରେ ଆଶା କରାଯାଉଛି କି ଯେହେତୁ ରିଭ୍ୟୁ ପିଟିସନଟି ବର୍ତ୍ତମାନ ଖାରଜ ହେଇଛି, ତେଣୁ ଓପିଏସସି ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବ। ତେଣୁ ବର୍ତ୍ତମାନ ଏହାରି ଭିତରେ ଦେଖିବାକୁ ରହିଲା କି ଆଉ ଦୁଇଟି ଯୋଉ ରିଟ୍ ଅପିଲ ରହିଛି ଏବଂ ଅନ୍ୟ ମାନେ ଯୋଉ ଆବେଦନ କରିଛନ୍ତି, ସେ ଆବେଦନ ଉପରେ ମଧ୍ୟ ମାନ୍ୟବର ହାଇକୋର୍ଟ ଏଇଭଳି କିଛି ରାୟ ଦଉଛନ୍ତି ନା ଅନ୍ୟ କିଛି ଦଉଛନ୍ତି, ତା ପରବର୍ତ୍ତୀ ସମୟ ଜଣାପଡିବ। ହେଲେ ବର୍ତ୍ତମାନ ସମୟରେ ରିଭ୍ୟୁ ପିଟିସନ ଖାରଜ ହୋଇଛି ଏବଂ ଏଇ ପରୀକ୍ଷାର୍ଥୀ ମାନେ କହୁଛନ୍ତି କି ଆବଶ୍ୟକ ପଡ଼ିଲେ ସେମାନେ ଆହୁରି ଉଚ୍ଚ ସ୍ତରକୁ ଯାଇ ମଧ୍ୟ ଏ ନେଇ ମଧ୍ୟ ଆବେଦନ କରିପାରନ୍ତି। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।